ବରଗଡ଼ ବ୍ଲକ ଅନ୍ତର୍ଗତ ଅଡ଼ଗାଁ ବଜାର ପ୍ରାଙ୍ଗଣରେ ବରଗଡ଼ରୁ ଭେଡେନ ରୋଡ ଅଞ୍ଚଳବାସୀଙ୍କ ଦ୍ୱାରା ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହି ଜନସଭାରେ ଟାଟା ପାୱାର ଓ ବରଗଡ଼ରୁ ଭେଡେନ ରାସ୍ତାରେ ହେଉଥିବା ଡକାୟତି ବିରୁଦ୍ଧରେ ଶହ ଶହ ଚାଷୀ ଓ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଉଭୟ ଟାଟା ପାୱାର ଓ ପୋଲିସ ପ୍ରଶାସନ ବିଷୟରେ ଦୁଇଟି ପୃଥକ ପୃଥକ ଦାବିପତ୍ର ଦେବା ପାଇଁ ସ୍ଥିର ହୋଇଥିଲା। ସମସ୍ତେ ସମସ୍ତଙ୍କର ଭିନ୍ନ ଭିନ୍ନ ସମସ୍ୟା ବିଷୟରେ କହିଥିଲେ। ଟାଟା ପାୱାରର ମନମୁଖୀ ଇଲେକ୍ଟ୍ରିକ୍ ବିଲ୍ ଆଦାୟ, ସ୍ମାର୍ଟ ମିଟରକୁ ବିରୋଧ, ବରଗଡ଼ରୁ ଭେଡେନ ରାସ୍ତାରେ ହେଉଥିବା ଡକାୟତିକୁ ରୋକିବା ପାଇଁ ପୋଲିସ ପ୍ରଶାସନର 24 ଘଣ୍ଟିଆ ପେଟ୍ରୋଲିଂ, ଏକ ନୂତନ ଥାନାର ନିର୍ମାଣ ସକାଶେ ପ୍ରସ୍ତାବମାନ ଗ୍ରହଣ କରାଯାଇଥିଲା। ଏସବୁର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ସ୍ମାର୍ଟ ମିଟରକୁ ଖୋଲି ରାଜରାସ୍ତାକୁ ଆସି ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। ଏହି ଜନସଭାରେ ନିଷ୍ଠା ପରିବାରର ଉପଦେଷ୍ଟା ତଥା ଅଡ଼ଗାଁ ସମବାୟ ସେବା ସମିତିର ସଭାପତି ଅଶ୍ୱିନ ତ୍ରିପାଠୀ, ପୂର୍ବତନ ସରପଞ୍ଚ କ୍ଷୀରୋଦ୍ର ସାହୁ, ବିଶିଷ୍ଟ ଚାଷୀ ନେତା ଉତ୍ପନ ଭୋଇ, ପ୍ରଫୁଲ୍ଲ ଭୋଇ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।